ଚେନ୍ନାଇରେ 44ତମ ଚେସ୍ ଅଲିମ୍ପିଆଡ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଆୟୋଜନ କରିଛି ଭାରତ। ଅଂଶଗ୍ରହଣ କରିଛନ୍ତି 187 ଦେଶ। ମୋଦି କହିଲେ, ଘରକୁ ଫେରିଛି ଅନେକ ମର୍ଯ୍ୟାଦାପୂର୍ଣ୍ଣ ଇଭେଣ୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ କହି ବିବାଦରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ପାର୍ଲାମେଣ୍ଟରେ ବିଜେପିର ତୀବ୍ର ପ୍ରତିବାଦ। ସୋନିଆଙ୍କ କ୍ଷମା ପ୍ରାର୍ଥନା ଦାବି। ଅଧୀର କହିଲେ, ରାଷ୍ଟ୍ରପତିଙ୍କୁ ଭେଟି କ୍ଷମା ମାଗିବି, ଅଜାଣତରେ ହୋଇଛି ତ୍ରୁଟି। ମନ୍ତ୍ରୀ ପଦରୁ ବିଦା ହେଲେ ପାର୍ଥ ଚାଟାର୍ଜୀ। ମନି ମଡେଲ ଓ ମିନିଷ୍ଟର ନେକ୍ସେସର ପର୍ଦ୍ଦାଫାଶ। ସହଯୋଗୀ ଅର୍ପିତାଙ୍କୁ ଘରୁ ପୁଣି 28 କୋଟି ଟଙ୍କା ଓ 5 କେଜି ସୁନା ଗହଣା ଜବତ। ଏବେ ଦୁଇ ଅଭିଯୁକ୍ତ ବିଚାର ବିଭାଗୀୟ ହାଜତରେ। ଭାରତକୁ ମିଳିଲା ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ବିକ୍ରାନ୍ତ। ନୌସେନାକୁ ହସ୍ତାନ୍ତର କଲା କୋଚିନ୍ ସିପୟାର୍ଡ ଲିମିଟେଡ୍। 20,000 କୋଟି ବ୍ୟୟରେ ନିର୍ମାଣ ହୋଇଛି 262 ମିଟର ଲମ୍ବର ଯୁଦ୍ଧ ଜାହାଜ। ବାଇଡେନ୍ ଜିନପିଙ୍ଗ ଆଲୋଚନା। ଫୋନ୍ରେ 2 ଘଣ୍ଟା 17 ମିନିଟ୍ କଥା ହେଲେ ଦୁଇ ନେତା। ତାଇୱାନ ଉତ୍ତେଜନା ଉପରେ ଫୋକସ୍। ତାଇୱାନକୁ ନେଇ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ଦେଶ। ଏବଂ ପୁଣି ୟୁକ୍ରେନ୍ ଦଖଲକୁ ଫେରିବ ଖେରସନ୍। ବ୍ରିଜ୍ ଉଡ଼ାଇ ରୁଷର ରାସ୍ତା କାଟିଦେଲା କିଭ୍ ସେନା। ଜେଲେନ୍ସ୍କି କହିଲେ, ପୁଟିନଙ୍କ ସବୁ ପ୍ଲାନ୍କୁ ଭଣ୍ଡୁର କରିଦେବୁ। ଏପଟେ ପ୍ରତିହିଂସା ପରାୟଣ ରୁଷ କରୁଛି ମିସାଇଲ ବର୍ଷା।